ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଇଗଲାଣି ଆଉ ଘରର ଭିଡ଼ିଓ ଆସିନଥିଲା, କାରଣ ବୁଲାବୁଲି ହେଉଥିଲା ବାହାରେ ସବୁଆଡ଼େ। ତ ଆଜିଠୁ ପୁଣି ଥରେ ଘରର ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଏଠି ଦେଖନ୍ତୁ କେତେ ସାରା ଆମର ଝୁଣା ଦୀପ। ମୁଁ କଲେଜ ଯାଇଥିବା ସମୟରେ ବାପା ଗଢ଼ି ଦେଉଛନ୍ତି, ମୁଁ ଭିଡ଼ିଓ କରିପାରୁନାହିଁ। ଦେଖନ୍ତୁ କେତେ ଝୁଣା ଦୀପ ସବୁ ଗଢ଼ା ହେଇଛି। ଆଉ ଏଇଠି ରହିଲା ଆମର ମଙ୍ଗନହାଣ୍ଡି। ବାହାଘରରେ ଯେଉଁ ମଙ୍ଗନହାଣ୍ଡି ଲାଗେ, ଏଇଗୁଡ଼ିକ ହେଉଛି ସବୁ। ମୁଁ ପୂର୍ବରୁ ପକେଇଛି, ଏବେ ରିସେଣ୍ଟଲି ଏବେ ଗୋଟେ ସର୍ଟ ଭିଡ଼ିଓ ପକେଇଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ କି ମଙ୍ଗନହାଣ୍ଡିରେ କେମିତି ତିଆରି ହୁଏ। ଏଇଠି ରହିଲା ମଙ୍ଗନହାଣ୍ଡି ସବୁ, ଆଉ ଏଇଠି ଝୁଣା ଦୀପ। ଆଉ ଏଇଗୁଡ଼ା ସବୁ, ଏଇଗୁଡ଼ା ମଙ୍ଗନହାଣ୍ଡିରେ ଲାଗେ ସବୁ। ଯିବ ତାର ଗୋଟେ ପୁରା ସେଟ୍ ହେଇକି ଏଇଗୁଡ଼ା। ଏଇଟା ଆହୁରି ଗୋଟେ ସାତ ଦୀପ କରାଯାଏ, ସେଟା କାହିଁ ହେଇନି, ସେଇଟା ବି ଯିବ। କାହିଁ? ହଁ, ଏପଟେ ଅଛି ସାତ ଦୀପ। ଦେଖ, ତାର ସାତଟା ମୁହଁ ଦେଖ, 1, 2, 3, 4, 5, 6, 7, ସାତଟା ମୁହଁ, ମାନେ ସାତଟା ସଳିତା ସେଥିରେ ବାହାରିବ। ଆଉ ଏବେ ଆମେ ଏଠି ଗୋଟେ ଭିଡ଼ିଓ ସୁଟ୍ କରିବୁ। ପଲମ ବୋ, କେଉଁ ପଲମ? ପୋଡ଼ ପିଠା ପଲମ ସର୍ଟ ଭିଡ଼ିଓଟେ ବନେଇବୁ, ବୋଉ ଏଇନେ ତିଆରି କରିବ। ଆଉ ହାତୀ, ଆମ ବଡ଼ ଘୋଡ଼ା ସବୁ ପଳେଇଲେ, ଆଉ ଖାଲି ଦୁଇଟି ଘୋଡ଼ା ଅଛନ୍ତି। ସେ ଦୁଇଟି ଘୋଡ଼ା ବି ପଳେଇବେ କେତେବେଳୁ କିଛି କହିହେବନି। ଆଉ ଚୁଲି ଆମର ରହିଲା ସେଇଠି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଆମର ଯେଉଁ ବଡ଼ ବଡ଼ ଗୋଲାପ ଫୁଲ ହେଇଥିଲା, କେଟେ କେଟେ ହେଇଛି, ସେ ଝାଉଁଳି ଗଲାଣି ପୁରା। ବରା କାଲି ଗଳି ପଡ଼ିବ ଲୋ, ଗଳି ପଡ଼ିବ କାଲି। କେଡେ କେଡେ ପାଖୁଡ଼ା ହେଇଛି। ଏଇଟା ତାହାରି ତ, ହଁ ତ ତାହାରି ଗଛର। ଏଇଟା ସବୁଠୁ ବେଷ୍ଟ ହେଇଛି, ଅଲଗା ପ୍ରକାର ଲାଗୁଛି। ବୋ, ଏଇରା କ'ଣ କିଲୋ ଧଳା ଯୋରା ହେଇଛି? ସେବତୀ ଏଇରା ନୁହଁ, ସେଟା ସେବତୀ। କେବଳ ଏଇ ଗଛଟାରେ ଉଠିଛି, ଆଉ ଏଇରାକରେ ଫୁଟିନି। ନା, ଫୁଟିଥିଲା, ଏଇଟା ଫୁଟିଥିଲା। ଆଉ ଏଇଠି ଆମର ଡାଳିମ୍ବ ଗଛ। ଏଇ ଡାଳିମ୍ବ ଗଛରେ ଏତେ ସ୍ଲୋ କାହିଁକି ଉଠେ? ୟାର କିଛି ଟ୍ରିକ୍ ନାହିଁ ଜଲ୍ଦି ଉଠିବା ପାଇଁ? ଆଉ ବହୁତ 2 ବର୍ଷ ଖଣ୍ଡେ ଲାଗିଗଲାଣି, ସେ ଏଡ଼ିକି ଟିକେ ହିଁ ହେଇଛି, ଆଉ ଉପରକୁ ହେଉନି। ଏ ବାହାରେ ଆସୁନୁ କରିବା। ଏଇଠି ଲାଇଟ୍ ଆସିବ। ନାଇଁ, ସେଠି ମୋତେ ବାଗ ହେବନି କରିବାକୁ, ହବନି ଏଠି ବାଗ। ଏଠି ମାଟି ହେତିକି ଧରି ପଳେଇବା ବାହାରକୁ, ବାଗ ହବନି ଭିଡ଼ିଓ କରିବାକୁ। ଆଉ ବୋଉ କହୁଛି ସେଇ ଘର ଭିତରେ, ସେ ଯେଉଁଠି ମାନେ ସେ ଏଇଠି ବସିକି ପକାଏ, ମୁଁ ଭିଡ଼ିଓ କରିବା ପାଇଁ ସେ ଏଇଠିକି ଆସେ, ମାନେ ସେଇଠି ବସିକି ପକାଏ। ତ ଭିଡ଼ିଓ ଯେହେତୁ ବନେଇବୁ, ଏଠି ଅନ୍ଧାର ହେତୁ ଲାଇଟ୍ ଆସୁନି, ଦେଖିପାରୁଥିବେ ଭିଡ଼ିଓରେ ବି ଲାଇଟ୍ ଆସୁନାହିଁ। ତ ଏଠି କେମିତି ବନାଯିବ? ଦେଖନ୍ତୁ, ଏଠି କେଡ଼େ କେଡ଼େ ସବୁ ହାଣ୍ଡିର ଛାଞ୍ଚ ରଖାଯାଇଛି। ଦେଖନ୍ତୁ, ସେ ସବୁ ଗୁଡ଼ାକ ଛାଞ୍ଚ ଗୁଡ଼ା ବୋଉ ଏଥିରେ ପକାଏ। ଆଉ ଏଇଠି ହେଲା ପଲମ, ବଡ଼ ପଲମର, ସେଇଟା ସବୁଠୁ ବଡ଼ ପଲମର ଛାଞ୍ଚ। ତ ସାଙ୍ଗମାନେ, ଫାଇନାଲି ଆମର ପୋଡ଼ପିଠା ପଲମ ହେଇଗଲା। ଆଉ ସର୍ଟ ବି ମାନେ ଭିଡ଼ିଓଟା କ୍ରିଏଟ୍ ହେଇଗଲା, ଖାଲି ଏଡ଼ିଟ୍ କରିକି ପକେଇବି କାଲି। ଆଉ ଏଇଠି ଦେଖନ୍ତୁ କେଡ଼େ ବଡ଼ ପଲମ ଏଇନା ଆମେ ତିଆରି କଲୁ। ଆଉ ବହୁତ ପରିଶ୍ରମ ହେଲା ଗୋଟେ ଗୋଟେ ସର୍ଟ ନେଇ ନେଇ। ଦେଖ କେମିତି ହେଇଛି, କମେଣ୍ଟ କରି ଜଣେଇବେ। ଆଉ ସମସ୍ତେ ରଜ ବେଳକୁ ନେବ, ପୋଡ଼ପିଠା କରିବ। ଦେଖ, ପଲମ ଆଭେଲେବଲ୍ ପୁରା, ଯାହାକୁ ବି ଦରକାର ଆସିକି ନେଇଯିବ। ଦେଖ ପଲମ, ଚୁଲି ଫୁଲି ଆଉ ଯାହା ବି ଦରକାର ଆପଣମାନଙ୍କୁ, ଆପଣମାନେ ମୋତେ ମେସେଜ୍ କରନ୍ତୁ। ଆଉ ଯଦି ଆପଣ ଦୂର ବାଟରୁ କି ପାଖ ବାଟରୁ ଯେଉଁଠାରେ ବି ହେଇଥାନ୍ତୁ, ଆପଣ ଯଦି ହୋଇଯିବ କିମ୍ବା ଆପଣ ଆସିକି ଡାଇରେକ୍ଟ ବି ନେଇପାରିବେ। ଯେକୌଣସି ଜିନିଷ, ଘୋଡ଼ା, ହାଣ୍ଡି ଯାହା ବି ଦରକାର, ପଲମ, ଦୀପ, ସରା ଯାହା ବି ଦରକାର ଆପଣମାନେ ନେଇପାରିବେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲଦାନୀ। ତ ସାଙ୍ଗମାନେ, କାଲି ତ ଆଉ ବ୍ଲଗ୍ କଲିନି, ସନ୍ଧ୍ୟା ହେଇଯାଇଥିଲା। ତ ସେକେଣ୍ଡ ଦିନ ଆଉ ସକାଳୁ ସକାଳୁ କାମ ଚାଲିଗଲାଣି। ଆଉ ମୁଁ ବାହାରିଛି ଏବେ ଗୋଟେ ଜାଗାକୁ ଯିବି, ସେଟା କେଉଁଠିକି ଯିବି ସେଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜିର ଭିଡ଼ିଓରେ ଏତିକି ରହିଲି, ଜୟ ଜଗନ୍ନାଥ।